ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ମଧ୍ୟାହ୍ନ ସମୟରେ ଆପଣମାନେ ଅପେକ୍ଷା କରି ରହିଥାନ୍ତି ଭକ୍ତମାନଙ୍କର ଅନୁଭୂତି ଦେଖିବା ପାଇଁ। ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ହଁ, ଗୋଟେ ମିନିଟ୍, ନାଁ କହିବେ? ହଁ, ବାସ୍, ନାଁ କହିବେ, କେଉଁଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ଭଦ୍ରକ ବାସୁଦେବପୁର ଲକ୍ଷ୍ମୀଦାସପୁର କେଳାସାହି ଗ୍ରାମରୁ ଆସିଛି। ଜୟ ଜଗନ୍ନାଥ। ପଙ୍କଜ କୁମାର ନାୟକ, ଭଦ୍ରକ ବାସୁଦେବପୁର ଲକ୍ଷ୍ମୀଦାସପୁର କେଳାସାହି ଗ୍ରାମ ପଞ୍ଚାୟତରୁ ଆସିଛି।
ୟା ପୂର୍ବରୁ କେବେ ଆସିଥିଲେ ଆପଣ?
ମୁଁ ୟା ପୂର୍ବରୁ ଆସିଥିଲି ଫେବୃଆରୀ ମାସ।
ଯାହା ଭଲ ମନେ ଅଛି, ଭାବିଛନ୍ତି ଫେବୃଆରୀ ମାସ କଥା ମନେ ପଡ଼ିଗଲା, ଆଉ କିଛି ଅସୁବିଧା ନାହିଁ। ମାନେ ଏଇ ମାସ 2 ମାସ ତଳେ ଆସିଥିଲେ। ତା ପୂର୍ବରୁ ଏମିତି କେବେ ବର୍ଷକେ ଥରେ ଦୁଇଥର ଏମିତି କ'ଣ?
ଆଉ ମୁଁ 13 ମେ 2021ରେ ଆସିଥିଲି।
ଆଉ ସି ପୁରା ଏକଦମ ଡେଟ୍ ସହ। ଭାଇ, ତମ ମେମୋରିକି ମାନିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଇଏ କାରଣ କ'ଣ, ମହାପ୍ରଭୁଙ୍କୁ ଦର୍ଶନ କରିବାର ଏଇ ଯେଉଁ ଉତ୍ସାହ, ଏହାର କାରଣ?
ହଁ, ମୁଁ କହିବି କି ଆକ୍ଚୁଆଲି ମୁଁ 17 ବର୍ଷ ଯେଉଁ ସେନାବାହିନୀରେ କମ୍ପ୍ଲିଟ୍ କରି ରିଟାୟାରମେଣ୍ଟ କରି ମୁଁ ଆଜି ବାପା ବୋଉଙ୍କୁ ଆଉ ବଡ଼ବାପା ବଡ଼ବୋଉଙ୍କୁ ନେଇକି ପୁରୀ ଦର୍ଶନ କରେଇକି ମୁଁ ସେକେଣ୍ଡ ଲାଇଫ୍ ମୁଁ ଷ୍ଟାର୍ଟ କରିବା ପାଇଁ ଜୟ ଜଗନ୍ନାଥ ପାଖରେ ଦର୍ଶନ କରିକି ମୁଁ ଷ୍ଟାର୍ଟ କରିବା ପାଇଁ ଚାହିଁଛି।
ଗୋଟେ ଆଶ୍ଚର୍ଯ୍ୟ କଥା, ବଢ଼ିଆ। ଆପଣ 17 ବର୍ଷ ଚାକିରି କରି ସେନାବାହିନୀରେ, କେତେ ବର୍ଷ?
17 ବର୍ଷ।
17 ବର୍ଷରେ ରିଟାୟାର୍ଡ ସେଠୁ ହେଇସାରିଲେଣି। ଏ ଭାଇ, ଇଏ ମୋତେ ଜଣା ପଡ଼ୁଛନ୍ତି, ମାନେ ସେନାବାହିନୀରେ ଆମର ଥିଲା ବୋଧେ 17 ବର୍ଷର ଅବଧି ସେଇଠୁ ତାପରେ। ଆଚ୍ଛା, ବର୍ତ୍ତମାନ ପୁଣି ଆଉ ଗୋଟେ ନୂଆ ଆରମ୍ଭ କରିବାକୁ ଚାହୁଁଛନ୍ତି?
ଆଜ୍ଞା। ଆଉ ମୋ ତାଙ୍କ ସହିତ ମୋର ଗୋଟେ ଅତି ବେଷ୍ଟ ଫ୍ରେଣ୍ଡ, ଗାଁରେ ବହୁତ କ୍ଲୋଜ୍ ଫ୍ରେଣ୍ଡ, ଯାହା ବି କିଛି ବି ହେଲେ ମୋତେ ବହୁତ ସପୋର୍ଟ କରେ ସିଏ ବି ମୋ ସାଥିରେ ଆସିଛନ୍ତି।
ଭେରି ଗୁଡ୍, ବହୁତ ବଢ଼ିଆ କଥା ଯେ। ଆଉ ଗୋଟେ କଥା, ଆପଣ ସେନାବାହିନୀରେ 17 ବର୍ଷ କାଳ ମାନେ ଚାକିରିରେ ରହିଲେ, କେଉଁ ରେଜିମେଣ୍ଟରେ?
ମୁଁ କୋର ଅଫ୍ ସିଗ୍ନାଲରେ ଥିଲି।
କୋର ଅଫ୍ ସିଗ୍ନାଲରେ। ମହାପ୍ରଭୁଙ୍କୁ ନେଇ ଏମିତି ଚାକିରି କାଳ ଭିତରେ କେବେ ଏମିତି କିଛି ସୁବିଧା ଅସୁବିଧା ଆସିଛି, ଯାହାକୁ କି ସେ ସମୟରେ ଭାବିଛନ୍ତି ଏଠି ମହାପ୍ରଭୁ ହିଁ ସବୁକିଛି, ୟା ବ୍ୟତୀତ ଆଉ କେହି ନାହିଁ, ଏମିତି କିଛି ଆସିଛି?
ମହାପ୍ରଭୁଙ୍କ ନାଁରେ ତ ସାରା ବିଶ୍ୱ ହିଁ ଜାଣିଛନ୍ତି। ତ ଯେତେବେଳେ ଟ୍ରେନିଂ ଷ୍ଟାର୍ଟିଂ ଟ୍ରେନିଂରୁ ହିଁ ମୁଁ ସବୁବେଳେ ଜଗନ୍ନାଥ, ସବୁ ଯେଉଁ ଓଡ଼ିଆବାସୀଙ୍କ ପାଖରେ ମହାପ୍ରଭୁଙ୍କର ଯେଉଁ ଫଟୋ ପ୍ରାୟ ସମସ୍ତଙ୍କ ବ୍ୟାଗରେ ଥିବ। ତ ସମସ୍ତଙ୍କ ବ୍ୟାଗରେ ହିଁ ସମସ୍ତେ ଟ୍ରେନିଂ ଗଲେ ଆମେ ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ ଆମେ ଦର୍ଶନ କରି ହିଁ ଟ୍ରେନିଂ ଷ୍ଟାର୍ଟ କରୁ। ଆଉ ଷ୍ଟାର୍ଟ କରି ପୁଣି ଆମେ ଟ୍ରେନିଂକୁ ଯାଉ। ଆମେ ଯାହା ବି ହେଲେ ଜଗନ୍ନାଥ ମହାପ୍ରଭୁଙ୍କୁ ହିଁ ଡାକି ଆମେ ଯାଉ। ସେଥିରେ ବହୁତ ଖୁସି ହୁଏ ଆଉ କଷ୍ଟ ବି ଦୂର ହୁଏ।
ମହାପ୍ରଭୁଙ୍କୁ ନେଇ ଆପଣଙ୍କ ଜୀବନ କାଳ ଭିତରେ ଏମିତି କିଛି ଅନୁଭୂତି?
ଅନୁଭୂତି ହେଲେ କି ଅବି ନେକ୍ସଟ ଲାଇଫ୍, ମୋର ତ 17 ବର୍ଷ ବହୁତ ବଢ଼ିଆ ସେ ହିଁ କଟିଛି ମହାପ୍ରଭୁଙ୍କ ଦୟାରୁ। ମୁଁ ଏବେ ନେକ୍ସଟ ଯେଉଁ ଲାଇଫ୍ ଷ୍ଟାର୍ଟ କରିବି, ମହାପ୍ରଭୁଙ୍କ ଦୟାରୁ ହିଁ ଷ୍ଟାର୍ଟ କରିବି। ମୁଁ ସେମିତି କହିପାରିବିନି କି ଏମିତି ମୁଁ କରିବି, ଇଏ କରିବି, ସେ କରିବି। ମହାପ୍ରଭୁ ଯାହା ଚାହେଁ, ମୁଁ ଯେକୌଣସି ରାସ୍ତା ଦେଖେଇବି, ମୁଁ ସେଇ ରାସ୍ତାରେ ହିଁ ଯିବି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଚାହିଁଛନ୍ତି, କ'ଣ ଆପଣ ସେମାନଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥ ମହାପ୍ରଭୁ ଦେଖନ୍ତୁ, ସବୁଆଡ଼େ ମୁଁ ଦିଲ୍ଲୀରେ ବି ଥିଲି, ସେଠି ବି ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରକୁ ମୁଁ ଯାଇଛି ମୋ ମିସେସ୍ ଆଉ ମୋ ପିଲା ସହିତ। ସେଠି ବହୁତ ଖୁସି ହୁଏ। ସବୁଆଡ଼େ ମହାପ୍ରଭୁଙ୍କ ପାଖରେ ଓଡ଼ିଆ ହିଁ ବହୁତ କାଠା ହୁଅନ୍ତି। ଆଉ ପୁରା ସବୁ ଷ୍ଟେଟ୍ରେ ବି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସମସ୍ତେ ଆସନ୍ତି। ବହୁତ ଭିଡ଼ ହୁଏ ସବୁଆଡ଼େ, ସବୁ ଷ୍ଟେଟ୍ରେ ଅଲଗା ଅଲଗା ମାନେ ମନ୍ଦିର ଅଛି, ମାନେ ସବୁ ଷ୍ଟେଟ୍ରେ ଜଗନ୍ନାଥ ମହାପ୍ରଭୁଙ୍କର ଅଲଗା ମନ୍ଦିର ଅଛି। ତ ସେଥିରେ ପ୍ରାୟ ସବୁ ଷ୍ଟେଟ୍ରୁ ସମସ୍ତେ ହିଁ ସେଠି ଭିଡ଼ କରନ୍ତି।
ଆପଣ ବି ଯାଆନ୍ତି ଦର୍ଶନ କରିବାକୁ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ, ଆଶା କରେ ପାଖରେ ରଖିବେ। ଆଜି କେତେବେଳେ ଆସି ପହଞ୍ଚିଲେ?
ଜଷ୍ଟ ଅଧଘଣ୍ଟେ ହେବ ସାର୍।
ଆଜି ଦର୍ଶନ ହେଇନି, ଏବେ ମହାପ୍ରଭୁଙ୍କ ଦର୍ଶନ ହବ। କେମିତି କ'ଣ ହେଲା, ହଠାତ୍ ଆପଣ ଆସିଲେ ନା ନାଇଁ ପ୍ଲାନିଂ ଥିଲା?
ଫାଷ୍ଟ ତ ମୁଁ କହିବି କି ଯେବେ ଗୁରୁବାର ମୁଁ ଆସିଲି ଗାଁକୁ, ତ ସେତେବେଳେ ମୋ ଗାଁରେ ପଞ୍ଚାୟତରେ ମୋତେ ବହୁତ ଭଲସେ welcome କଲେ। ଭାରତ ମାତାକୁ ଜୟ ଜଗନ୍ନାଥ ଦୟାରୁ ଭାରତ ମାତାକୁ ବହୁତ ବଢ଼ିଆ ସେ ହିଁ welcome କରିଛନ୍ତି ଭାରତ ମାତାକୁ ସମସ୍ତେ ମିଶିକି। ତ ମୁଁ ଭାବିଥିଲି ମୁଁ ୟା ପରେ ମୁଁ ଯିବି, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବି ଏବଂ ମୋ ବାପା ବୋଉ ଆଉ ବଡ଼ବାପା ବଡ଼ବୋଉଙ୍କୁ ନେଇକି ମୁଁ ଦର୍ଶନ କରି ଆସିବି, ସେଥିପାଇଁ ମୁଁ ଆସିଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଏମିତି ଦେଶ ସେବା ପ୍ରତି ଆପଣଙ୍କର ପ୍ରଗାଢ଼ ନିଷ୍ଠା ବି ରହୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆମର ଆଉ ଗୋଟେ ମୁଁ କଥା କହିବି କି ଆମର ଯେତେବେଳେ ଆମେ ମାର୍ଚ୍ଚରେ ରିଟାୟାର୍ଡ଼ ହେଲୁ ଓଡ଼ିଶାରେ, ସେତେବେଳେ କୋର୍ ଅଫ୍ ସିଗ୍ନାଲରେ ଲଗଭଗ 40 ମେମ୍ବର୍ସ ଥିଲେ। ତ ଆମେ ଗୋଟେ ଗ୍ରୁପ୍ ଆମେ ସେଠି କରିଛୁ। ତ ଏବେ ଜଗନ୍ନାଥଙ୍କ ନାଁ ଏଇଠି ଆମେ ଆମର ଗେଟ୍ ଟୁଗେଦର୍ କରିବୁ ସାୟଦ ଏଇ ମେ ମାସରେ। ତ ସମସ୍ତେ ଆସିବେ, ଏଠୁ ମହାପ୍ରଭୁଙ୍କୁ ଦର୍ଶନ କରି ଏଠି ଗେଟ୍ ଟୁଗେଦର୍ ଷ୍ଟାର୍ଟ କରିବୁ ଆମେ। ଆଉ ବହୁତ ଷ୍ଟ୍ରଙ୍ଗ ଆମର ଯେଉଁ ଗ୍ରୁପଟାକୁ ବହୁତ ଷ୍ଟ୍ରଙ୍ଗ କରିକି ଆଗକୁ ନେବା ପାଇଁ ଆମେ ଭାବିଛୁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ମଧ୍ୟ ଶୁଭେଚ୍ଛା ପ୍ରଦାନ କରନ୍ତୁ। ଯାହା କିଛି ଭାବିଛନ୍ତି ତାଙ୍କ ମନରେ ସେ ଗେଟ୍ ଟୁଗେଦର କରିବା ପାଇଁ, ନିଶ୍ଚିତ ଭାବରେ ଆଗକୁ ଆଗେଇ ଯାଉ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
Thank you. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ହେଉଛି ପଞ୍ଚାନନ ମହାରଣା। ମୁଁ ଆସିଛି ଭଦ୍ରକ ଡିଷ୍ଟ୍ରିକ୍ଟ ବ୍ଲକ ବାସୁଦେବପୁର, ଲକ୍ଷ୍ମୀଦାସପୁର ପଞ୍ଚାୟତ, କାଳାସହି।
ବାସୁଦେବପୁରରେ କ'ଣ ଫେମସ୍?
ବାସୁଦେବପୁର ହେଉଛି ଆମର ହେଉଛି ଅକ୍ଷରଧାମ ଇରମ ଫେମସ୍।
ବହୁତ ବଢ଼ିଆ କଥା। ଆପଣଙ୍କ ନାଁ କ'ଣ କହିଲେ?
ପଞ୍ଚାନନ ମହାରଣା।
ପଞ୍ଚାନନ ମହାରଣା, ବଢ଼ିଆ ନାଁଟିଏ ବି ପଞ୍ଚାନନ। ହଉ ପଞ୍ଚାନନ ପ୍ରଭୁ, ଆଜି ତ ଶନିବାର, ଆଉ ପଞ୍ଚାନନକୁ ଯେଉଁମାନେ ବି ମନେ ପକାନ୍ତି ଶନି ତାଙ୍କର କିଛି କରିପାରନ୍ତିନି। ଆଉ ନାଁ ବି ବାଛିକି ଦେଇଛନ୍ତି ପଞ୍ଚାନନ, ବଢ଼ିଆ ସୁନ୍ଦର ନାଁଟିଏ। ଯେ କେମିତି କ'ଣ ମହାପ୍ରଭୁଙ୍କ ପାଖକୁ ଆଜି ଆଗମନ ହେଇଗଲା?
ଆସିବାର ମାନେ ମୁଁ କେବେ ବି ଆସିନାହିଁ, ପିଲାଟି ବେଳୁ କେବେ ଆସିନାହିଁ, ଆଜି ପ୍ରଥମ ଥର ଆସିଛି।
ଆଜି ପ୍ରଥମ ଥର? ଆରେ ରେ ରେ, ଆଜି ପ୍ରଥମ ଥର ଆସିଛନ୍ତି, କେମିତି ଲାଗୁଛି?
କାହିଁକି ନା ମୋର ମନର ଇଚ୍ଛା ଥିଲେ ଯେ ପହିଲେ ମୋ ବାପା ମାଆକୁ ଆଗେ ପୁରୀକି ନେବି, ତାପରେ ଯାଇକି ମୁଁ ଯିବି। ଫେବୃଆରୀ ମାସ ମୋ ବାପା ମା ପହିଲେ ଆସିଥିଲେ। ଆଜି ମୋ ସାଙ୍ଗ ପଙ୍କଜ କୁମାର ନାୟକ ରିଟାୟାର୍ଡ଼ ହେବା ଦ୍ୱାରା ଆଜି ସିଏ ମୋ ପାଇଁ ହୁଏତ କାହା ପାଇଁ ରଖିଛନ୍ତି କହିପାରିବିନି, ତାଙ୍କ ଡୋରି ପ୍ଲସ୍ କାଳିଆ ଜଗନ୍ନାଥ ଠାକୁରଙ୍କ ଡୋରି ଲାଗିବା ଦ୍ୱାରା ମୁଁ କାଲି ଆଜି ଆସିଛି।
ଯାହା ହଉ, ମହାପ୍ରଭୁଙ୍କ ପାଖକୁ କେବେ ଆସିନଥିଲେ, ଆଜି। ଆଚ୍ଛା, ଯେଉଁ ମହାପ୍ରଭୁଙ୍କ ପାଖକୁ ଏତେ ବର୍ଷ ପରେ ଆସିଛନ୍ତି, ୟା ଭିତରେ ମହାପ୍ରଭୁଙ୍କ ପାଖକୁ କେବେ ଆସିବି କି ଆସିବି ଏମିତି କିଛି ଭାବନା ଆସିନି?
ଭାବିଛି, ହେଲେ କି ଆସିପାରୁନାହିଁ। ବହୁତ ଥର ଭାବୁଛି ଆସିବା ପାଇଁ, ଆସି କିଛି ନା କିଛି ପ୍ରୋବ୍ଲେମ୍ ହେଇଯାଉଛି। ମୁଁ ବାହାରେ ବାଙ୍ଗାଲୋରରେ ବି ହୁଏ, ମୁଁ ସେଠି ଦେଖିପାରେ, ମୋବାଇଲରେ ଦେଖେ, ଟିଭିରେ ଦେଖେ, ଏଠିକି ଆସିପାରେନି, ପୁରୀକି ଆସିପାରେନି।
ମୋବାଇଲରେ ଟିଭିରେ କ'ଣ ଦେଖ?
ପୁରୀ ରଥଯାତ୍ରା ଦେଖେ।
ରଥଯାତ୍ରା, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, କେମିତି ଲାଗେ ସେ ସମୟରେ?
ବହୁତ ବଢ଼ିଆ ଲାଗେ। ସେ ବାଙ୍ଗାଲୋରରେ ଯେଉଁ ଆଗ୍ରା ହେ ନା, ଆଗ୍ରାରେ ବହୁତ ଲୋକ ହୁଅନ୍ତି, ସେଠି ଆମେ ଯାଉ, ପ୍ରତିବର୍ଷ ହୁଏ, ଆମେ ଯାଉ ସେଠି ଦେଖୁ, ବହୁତ ଭଲ ଲାଗେ ସେଠି। ସେଟାକୁ ଅନୁଭବ କରିକି ଏଠିକି ଆସିବି ଆସି ଭାବୁଛି, ଆସିପାରୁନି।
ଆଜି କିନ୍ତୁ ବାପା ମାଆଙ୍କୁ ସାଙ୍ଗରେ ନେଇକି ଆସିଲେ ନା?
ବୁଲେଇ ଦେଲି, ଏଠି ଦର୍ଶନ କରି ଗଲା ପରେ ଆଜି ମୋ ସାଙ୍ଗ ପଙ୍କଜ କୁମାର ନାୟକ ରିଟାୟାର୍ଡ଼ ହେବା ଦ୍ୱାରା ଆଜି ସେ ମୋତେ ନେଇକି ଆସିଛନ୍ତି କାଳିଆ ଠାକୁର ଦେଖିବା ପାଇଁ, ମୁଁ ତାଙ୍କ ସେରେ ଆସିଛି।
ଯାହା ହଉ, ଦୁଇ ଜଣ ସାଙ୍ଗ ସାଙ୍ଗ ହବ ତ ଏମିତିକା। ହଁ, ଆଉ ବହୁତ ଦିନ ବିଚ୍ଛିନ୍ନ ବି ଥିଲେ, ସେ ଡ୍ୟୁଟିରେ ରହିଲା ବେଳେ ଆପଣ ବାଙ୍ଗାଲୋର ରୁହନ୍ତି, ଏସବୁ ଭିତରେ କେମିତି କ'ଣ ମିଳାମିଶା ହୁଏ?
ତ ହୁଏ, ବେଶୀ ତ ମିଳାମିଶା ସବୁବେଳେ ତ ଡ୍ୟୁଟିରେ ରହିବାକୁ ପଡ଼େ, ସବୁବେଳେ ତ ମିଳାମିଶା ହେଇପାରେ। ଫୋନ୍ ଦ୍ୱାରା ମିଳାମିଶା ହୁଏ, କଥାବାର୍ତ୍ତା ଭଲ ମନ୍ଦ, ଭିଡ଼ିଓ କଲ୍ କଥାବାର୍ତ୍ତା ହୁଏ ଆମ ସାଙ୍ଗସାଥି ଭିତରେ।
ତାଙ୍କ ପାଖକୁ ତ ବିଶେଷ ଫୋନ୍ ଲାଗୁନଥିବ, ସିଏ ହିଁ ଫୋନ୍ କରୁଥିବେ ଯାହା।
ସିଏ ବି ଫୋନ୍ କରୁଛି, ମୁଁ ବି କରୁଛି। ସେ ଯେତେବେଳେ ଫ୍ରି ହେଲେ ମୁଁ ଫୋନ୍ କରୁଛି, ସିଏ ବି ଫ୍ରି ହେଲେ ଫୋନ୍ କରୁଛି।
ଡ୍ୟୁଟି ଆୱାରରେ ଫୋନ୍ ବି କରିହେବ, ଫୋନ୍ ଆଲାଉ ବି ନାହିଁ ଆଉ ଲାଗିବ ବି ନାହିଁ। ବଢ଼ିଆ କଥା। ଆଚ୍ଛା, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ତ ଆସିଛି ପ୍ରଥମ ଥର, ମୋ ମନରେ ଯାହା ଅଛି ଜଗନ୍ନାଥ ଠାକୁର ପାଖରେ ଦର୍ଶେଇବି, ତାପରେ ଦେଖିବି କ'ଣ ହେବ।
ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ତାଙ୍କଠୁ ଆଜି ବହୁତ ଗୁଡ଼ିଏ ଦୁଃଖ ସୁଖ ଥିବ ମହାପ୍ରଭୁଙ୍କୁ କହିବାକୁ ବୋଧେ।
ବହୁତ ଅଛି, ବହୁତ ଅଛି। ଏତେ ବର୍ଷ ପରେ ଆସିଛି ମାନେ ବହୁତ କିଛି ଅଛି ଜଣେଇବି, ତାପରେ କ'ଣ ହେବ ଦେଖିବି। ଆଉ
ମହାପ୍ରଭୁଙ୍କୁ ବହୁତ ଗୁଡ଼ିଏ ଜଣେଇବେ, ମହାପ୍ରଭୁ ଶୁଣିବେ ବୋଲି ସେ ବିଶ୍ୱାସ ଆସୁଛି?
100% ଆସିବ।
କେବେ କେମିତି ପରୀକ୍ଷା କରିଛ?
କରିଛି, ମୁଁ କରିଛି, ଦୁଇଥର କରିଛି ପରୀକ୍ଷା, ସତ ହେଇଛି।
କ'ଣ କେମିତିକା କିଛି ଭକ୍ତମାନେ ଜାଣିପାରିବେ ନା ନାଇଁ, ନ ଜାଣିଲେ ଚଳେ?
ପରୀକ୍ଷା ସାର୍ କ'ଣ, ମୁଁ କହିଥିଲି ମୋ ବାପା ମାଆଙ୍କୁ ନେଲା ପରେ ମୋ ଡୋରି ଲାଗି ଜଲ୍ଦି ଲଗେଇଦେଲେ। ମୋର ଭାବୁଥିଲି ମାସେ 2 ମାସ ଭିତରେ, ଜଲ୍ଦି ଲାଗିଗଲା, ଡୋରି ଆସିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ।
Thank you sir, thank you sir.
ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ଏମିତି ଡୋରି ଲଗେଇ ଦିଅନ୍ତି, ଭକ୍ତମାନେ ତାଙ୍କ ପାଖକୁ ଆସିଯାଆନ୍ତି। ଆମ ଗହଣରେ ଆଉ ଜଣେ ଭକ୍ତ, ମହାପ୍ରଭୁ ମଙ୍ଗଳ କରନ୍ତୁ ଜଗନ୍ନାଥଙ୍କ ଦୟାରୁ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
କାଳନ୍ଦୀ ବେହେରା, ଆସିଛି ପୂର୍ବ ଗଛ ସାଲେପୁର ଲାଇନ୍, ନୃସିଂହ ମନ୍ଦିର ପାଖରୁ।
ନୃସିଂହ ମନ୍ଦିର ପାଖରୁ ସାଲେପୁର। ସାଲେପୁର ଗୋଟେ ପ୍ରସିଦ୍ଧ କ'ଣ ଅଛି?
ପ୍ରସିଦ୍ଧ ନୃସିଂହନାଥ ମନ୍ଦିର ତ ଆପଣ ଜାଣିଥିବେ, ବହୁତ ପ୍ରସିଦ୍ଧ।
ପ୍ରସିଦ୍ଧ ନୃସିଂହନାଥ ମନ୍ଦିର। ଆଉ ଗୋଟେ ଖାଇବା ଜିନିଷ କ'ଣ ମିଠା ଉପରେ ସାଲେପୁର?
ରସଗୋଲା ଆଜ୍ଞା, ବିକଳକର ରସଗୋଲା।
ଆରେ ବା, ରସଗୋଲା! ମାନେ ଓଡ଼ିଶାର ଏଭଳିଆ ଜାଗା ସାଲେପୁର, ବିକଳିକରଙ୍କ ରସଗୋଲା, ପୁଣି ଜଗନ୍ନାଥ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ରସଗୋଲା, ଇଏ ସବୁ। ଆଚ୍ଛା ହଉ, ସେ ଯାଉ, ରସଗୋଲା ଆମେ ପଛରେ ଖାଇବା, କାରଣ ମଧ୍ୟାହ୍ନ ସମୟ, ଅଳ୍ପ ଖାଇବା, ବେଶୀ ପୁଣି ମିଠା ହେଲେ ପୁଣି ସେ ପୁଣି। ଆଚ୍ଛା ହଉ, ଯେ ମହାପ୍ରଭୁଙ୍କ ପାଖକୁ କେମିତି କ'ଣ ଆଜି ଡୋରି ଲାଗିଗଲା?
ଆଜ୍ଞା, ମୁଁ ପ୍ରତି ମାସରେ ଥରେ ଆସୁଛି। ପ୍ରଭୁଙ୍କର ଏତେ ଦୟା, ମୁଁ ପ୍ରଭୁଙ୍କୁ ଏତେ ଭଲ ପାଏ, କିନ୍ତୁ ପ୍ରତି ମାସରେ ଥରେ ଆସୁଛି।
ପ୍ରତି ମାସରେ ମାନେ ମୁଁ କିଛି ବୁଝିପାରୁନି, ପ୍ରତି ମାସରେ କେତେବେଳେ କେତେବେଳେ?
ଏଇ ପ୍ରତି ପୂର୍ଣ୍ଣିମା ପରେ ଯେମିତି ଚାଲିଯାଏ, ମୋତେ ପ୍ରଭୁ ଟାଣନ୍ତି। ଆଉ ପ୍ରତି ମାସର ପୂର୍ଣ୍ଣିମା ଗଲା ପରେ ମୋତେ ପ୍ରଭୁ ଟାଣନ୍ତି।
ଏମିତି କେତେ ବର୍ଷ ହେଲାଣି?
ଏମିତି ଏଇ 2 ବର୍ଷ ହେଲା ଆରମ୍ଭ ହେଇଛି ଆଜ୍ଞା। କରୋନା ଥିଲା ଆଜ୍ଞା, ସେତେବେଳେ ଟିକେ ବନ୍ଦ କରିଦେଇଥିଲେ, ଆସି ହେଲାନି ଆଜ୍ଞା, ଆଉ ମନ ବହୁତ ଦୁଃଖ ହେଲା। ତାପରେ ଆଜ୍ଞା ଯେମିତି କରୋନା ସରି, ତାପରେ ଆଜ୍ଞା ପୁଣି ଚାଲିଛି।
2 ବର୍ଷ ହେଲାଣି ପ୍ରତି ମାସରେ ଆସୁଛନ୍ତି। କେବେ କେମିତି ଅନୁଭୂତି ଆମକୁ କହିଛନ୍ତି?
ଏଇ 2 ମାସ ତଳେ ଆଜ୍ଞା ବହୁତ ଭିଡ଼ ହେଇଥାଏ, ମୁଁ ଆଜ୍ଞା ଲାଇନ୍ ଲଗେଇଥାଏ। ସେଦିନ ପେଟର ପ୍ରୋବ୍ଲେମ୍ ଆଜ୍ଞା ବହୁତ ଥାଏ, ଏତେ ପ୍ରୋବ୍ଲେମ୍ ମୁଁ ଦର୍ଶନ କରିପାରି ପାରିବିନି ବୋଲି ବହୁତ ଦୁଃଖ ପ୍ରକାଶ କଲି। ବିଶ୍ୱାସ କରିବେନି ଆପଣ, କିନ୍ତୁ ଘଣ୍ଟାଏ ଭିତରେ ଏମିତି ମୋତେ ଦର୍ଶନ କରିଦେଲେ ପ୍ରଭୁ, କିନ୍ତୁ ମୁଁ ତାହା ବି ମାନେ କାନ୍ଦି ପକେଇଲି। ଏତେ ଭାବିନଥିଲି ଯେ ଏତେ ଶୀଘ୍ର ଦର୍ଶନ କରିବି ବୋଲି। ଲୋକ ଯେ ପ୍ରବଳ ଲୋକ ଲାଇନ୍ ଲାଗିଛନ୍ତି, ମୁଁ ସେଇଦିନ ଜାଣିନି ଯେ ପ୍ରଭୁଙ୍କର ଅନୁଭୂତି। ପ୍ରଭୁ ମୋର ସେଇ ଦିନଠାରୁ ଏତେ ବିଶ୍ୱାସ ଆସିଯାଇଛି ଯେ ମୁଁ ଆଉ ମଲା ପର୍ଯ୍ୟନ୍ତ ହିଁ ପ୍ରଭୁଙ୍କ ପାଖରେ ପ୍ରତି ମାସରେ ଥରେ ଆସିବି ବୋଲି ସ୍ୱପ୍ନ ନେଇଛି।
ଏ ଘଟଣା କେବେ ଘଟିଲା?
ଏଇଟା 2 ମାସ ତଳେ ଆଜ୍ଞା।
ଆପଣ ତ 2 ବର୍ଷ ହେଲା ଆସୁଛନ୍ତି ପ୍ରତି ମାସରେ, ତାର କାରଣ କ'ଣ?
ମୁଁ ତ ଆସୁଛି, ଗୋଟେ ମନ ଟାଣୁଛି, ଆସୁଥିଲି, କିନ୍ତୁ ଏଇ ଯେଉଁ ଘଟଣାଟା ଅନୁଭୂତି ସେଇ ଦିନଟା ମୁଁ ଜାଣିଲି ପ୍ରଭୁଙ୍କର କେତେ ବଡ଼ ଅନୁଭୂତି। ଆଉ ସେଇଦିନ ମୁଁ ଆଜ୍ଞା ଜାଣିଛି ପ୍ରଭୁ କେତେ ବଡ଼ ଠାକୁର, କିନ୍ତୁ ମୁଁ ସେଇଦିନ ଜାଣିନେଇଛି। ମୁଁ ସେଇ ଦିନଟା ଆଜ୍ଞା ପ୍ରତି ମାସରେ ଆସୁଛି।
ଯାହା ହଉ, ଇଏ ମଧ୍ୟ ଗୋଟିଏ କଥା, ହଠାତ୍ ପେଟ କାଟିବା ଏବଂ ପୁଣି ଘଣ୍ଟାକ ଭିତରେ ଭଲ ହେଇଯିବା।
ବଡ଼ ଠାକୁର, ଆଉ ତାଠାରୁ ଆଉ ବଡ଼ ଠାକୁର କିଏ ଅଛି ସଂସାରରେ? ସେଥିପାଇଁ ମୋର ପୁରା ବିଶ୍ୱାସ ପ୍ରଭୁଙ୍କୁ।
ତା ପୂର୍ବରୁ ଆପଣଙ୍କର କେମିତି କ'ଣ ବିଶ୍ୱାସ ଥିଲା?
ବିଶ୍ୱାସ ମୁଁ ଗୋଟେ ଡାକୁଥିଲି, ପୂଜା କରୁଥିଲି ସବୁ, କିନ୍ତୁ ଏଇ ଯେଉଁ ଅନୁଭୂତି ଆସିଲା ମୋର ସେଇ ଦିନଠାରୁ ଅଧିକ ବଢ଼ିଗଲା ଆଜ୍ଞା, ବହୁତ ବଢ଼ିଗଲା ମୋର ଜଗନ୍ନାଥ ପ୍ରତି ମୋର।
ତା ପୂର୍ବରୁ ଯାହା ଥିଲା ଥିଲା, ତେଣୁ 2 ମାସ ଭିତରେ ଯାହା ବହୁତ ବଢ଼ିଗଲା। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି କହୁଛି, ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ବାପା ମାଆଙ୍କୁ ସେବା ଯତ୍ନ କରନ୍ତୁ, ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ନିଜ କର୍ମଫଳ ଠିକ୍ ରଖନ୍ତୁ ସବୁବେଳେ। ମୁଁ ସମସ୍ତଙ୍କୁ ଏତିକି ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ଦେଖେ ଆଜ୍ଞା, ସବୁବେଳେ ଆଜ୍ଞା। ମୁଁ ସେଇଟା ଖରାବେଳେ ପ୍ରାୟ ଦେଖେ ଏଇଟାକୁ, ଏଇ ସମୟଟାକୁ ଆପଣଙ୍କର ଯେଉଁ ଇଏଟା ଅନୁଭୂତିଟା ବଢ଼ିଆ ଲାଗେ, ମୁଁ ସବୁବେଳେ ଦେଖେ।
ସବୁବେଳେ ଦେଖ, ଅଥଚ ବୋଧେ ଆଜି ଆମେ ପ୍ରଥମ ଅନୁଭୂତି କଥା ହଉଛେ।
ଲାଜ ଟିକେ ଲାଗେ ବୋଲି ମୁଁ ସେଥିପାଇଁ ଆସିପାରେନି, କହିପାରେନି, ସତ କଥା।
ଯାହା ହଉ, ଟିକେ ହସ।
ଭାବୁଥିଲି, କିନ୍ତୁ ଭାଇ ଡାକିଲେ ମୋର ମନ ଟାଣି ନେଲା, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା।
ମନେ ମନେ ଭାବୁଛନ୍ତି, ଆଉ ମହାପ୍ରଭୁ ଛାଡ଼ିବେ କୋଉଠି? ହଁ,
ମନେ ମନେ ଭାବୁଥିଲି, ସେଥିପାଇଁ ଯାହା ହଉ ଭାଇ ଡାକିଲେ ବୋଲି ମୋର ଆଜି ମନ, ପ୍ରଭୁଙ୍କର ଆଜି ମନ ବହୁତ ଖୁସି ହେଇଗଲା। ମୁଁ ପ୍ରଭୁ
ଆଉ ତ ଆମେ ପଚାରିବୁନି ନା ପୁଣି ପୂର୍ବରୁ କେବେ ଆସିଥିଲେ ବୋଲି, ଏଥର ଭାବ ହେଇଗଲା ନାଇଁ କ'ଣ? ଆଚ୍ଛା ହଉ,
ସାହସ ଲାଗିବ, ଭଲ ଲାଗିବ ଏଥର ଆସିବାକୁ, ଆନନ୍ଦ ବି ଲାଗିବ ଏଥର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଏମିତି ବି ଅଛନ୍ତି ଲୋକମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ମଧ୍ୟ ବ୍ୟଗ୍ର, ଆଉ ବେଳେବେଳେ ମାନେ ଲୋକମାନଙ୍କ ସାମ୍ନାକୁ ଯିବାକୁ ମଧ୍ୟ ନିଜକୁ ଟିକେ ସଙ୍କୋଚ ଅନୁଭବ କରନ୍ତି। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଁ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ନା, ଗୀତାରାଣୀ ନାୟକ। ବାପାଙ୍କ ଘର ହେଲା ବାଲିଗଳି, ଆଉ ଶାଶୁଘର ଗଡ଼କୋଲ, ବ୍ରହ୍ମଗିରି ବ୍ଲକ ଗଡ଼କୋଲ ଗାଁ।
ବାଲିଗୁଆଳି, ଆମ ଏଇ ପୁରୀ ବାଲିଗୁଆଳି, ଛଇତନା ବାଲିଗୁଆଳି।
ଆଜ୍ଞା।
ଛଇତନା କ'ଣ ବାଲିଗୁଆଳି ତ ପୁରୀ ବାଲିଗୁଆଳି, ଆଉ ଛଇତନା କ'ଣ? ତାମାନେ ବାପଘର ବାଲିଗୁଆଳି, ଶାଶୁଘର ବ୍ରହ୍ମପୁର, ଏ କ'ଣ ବ୍ରହ୍ମଗିରି। ବ୍ରହ୍ମଗିରି। ଇଏ ଏଇ ମାନେ ବାପଘର ଏପଟେ ପୂର୍ବ ଦିଗରେ, ଶାଶୁଘର ପଶ୍ଚିମ ଦିଗରେ, ମଝିରେ ମନ୍ଦିର। ଏଇ ପାଖାପାଖି ଅଛନ୍ତି। କେବେ ଆସନ୍ତି, କ'ଣ କରନ୍ତି ଆଉ ପଚାରିବାନି, ମାନେ ପଚାରିଲେ ଅସୁବିଧା, କାରଣ ସେ ତାଙ୍କର ଗଲାବେଳେ ମହାପ୍ରଭୁ ମୁଣ୍ଡିଆ ମାରି ଦେଇ ପଳଉଥିବେ, ସେଇଆ ନା କ'ଣ?
ହଁ, ମୁଁ ପିଲାବେଳୁ ମୁଁ ଭାବୁଛି ଜଗନ୍ନାଥଙ୍କର ଶ୍ରଦ୍ଧା ବୋଧେ ମୋ ପ୍ରତି ଅଛି। ମୁଁ ବୋଉ ସାଙ୍ଗେ ଆସେ ପିଲାବେଳକୁ, ବୋଉ ଆସେ ପ୍ରତି ମାସରେ ଚତୁର୍ଦ୍ଦଶୀ ଦିନ ମୁଁ ବୋଉ ସାଙ୍ଗେ ଆସେ। ତାପରେ ଛୋଟ ପିଲା ବି ହେଇଥିଲି, ସମସ୍ତେ ରଥଯାତ୍ରା ଦେଖିବାକୁ ଆସିଲେ, ତାଟି ଗଡ଼ରେ ସବୁ ଆସିଲେ, ମୁଁ ଦଣ୍ଡା ଧରିକି କାନ୍ଦି କାନ୍ଦି ଆସିଲି, ମୋତେ ବି କିଏ ଆଣିଲେନି। ସେ ପିଲାବେଳ କଥା। ତାପରେ ଏବେ ମୋର ଗୋଟେ ଭଲ ଅନୁଭୂତି ଅଛି। ଆମର ଗଡ଼କୋଲରେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ରହିଛି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ଆମର ସେ ଗଡ଼କୋଲ ଗାଁକୁ ସ୍ୱୟଂ ଜଗନ୍ନାଥ 11 ଥର ମଧ୍ୟ ଯାଇଥିଲେ, ସେ ବିଷୟରେ ସାର୍ ଜାଣିଛନ୍ତି, କହିବେ।
ଆପଣ ମହାପ୍ରଭୁଙ୍କୁ ନେଇକି କ'ଣ କେମିତି ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ମୁଁ ମଝିରେ ମଝିରେ ମନ୍ଦିର ଯାଏ, ଆମ ସେଇ ଯେଉଁ ଗଡ଼କୋଲ ଗାଁରେ ଠାକୁର ଅଛନ୍ତି, ମଝିରେ ମଝିରେ ଯାଏ। ଦିନେ ଯାଇକରି ମନ୍ଦିର ଠାକୁରଙ୍କୁ ଦର୍ଶନ କଲି, ଚାହିଁକିରି ମନେ ମନେ ଭାବିଲି, ପ୍ରଭୁ ଏଇ ବସ୍ତ୍ର ସବୁବେଳେ ଗୋଟେ ବସ୍ତ୍ର ପିନ୍ଧୁଛନ୍ତି ନା, ବସ୍ତ୍ର ଅଛି ଗୋଟେ ଦେଲେ ହୁଅନ୍ତା, କେତେ ଟଙ୍କା ଲାଗିବ? 1000 ଟଙ୍କା ଲାଗିବ ବୋଧେ, ଦେବା ଆଉ। ତାହେଲେ ମନେ ମନେ ଭାବିକିରି ଆସିଲି ଘରକୁ। ତାପରେ ମୁଁ କହିଲି ଯଦି ଦେବି ଘରେ ତ କହିବେ ତୁ ଦାନୀଟା, ଆଉ କାଳେ ପାଟି କରି ଲୁଚେଇକିରି କେମିତି ଦେବି, ଏମିତି ମନେ ମନେ ଭାବିଥିଲି। ପୁଣି କହିଲି ହଉ ତାହେଲେ ଗୋଟେ କାଗଜରେ ଲେଖିକିରି 1000 ଟଙ୍କା ଦାନ ବାକ୍ସରେ ପକେଇଦେବି, କେହି ଯେମିତି ଜାଣିବେନି, ଆଉ ମୋ ନାଁ କେହି ଜାଣେ, କେହି ଜାଣେନି, କିଏ ଭକ୍ତ ଦେଇଛନ୍ତି, ଠାକୁରଙ୍କର ବସ୍ତ୍ର କିଣା ହେବ ଆଉ। ଏମିତି ମନେ ମନେ ଭାବିଥିଲି, ଆଉ ସମୟ ତ ମିଳିଲାନି, ଆଉ ଦେଇନଥିଲି। ତାର 7 ମାସ ପରେ ସେଠୁ ଜଗନ୍ନାଥ ପଠେଇଲେ ଜଣକୁ ମୋ ପାଖକୁ। ସେ ଆମର ସେ ମନ୍ଦିରରେ ଯିଏ ସବୁ ବୁଝାବୁଝା କରୁଛନ୍ତି, ରବୀନ୍ଦ୍ର ନାରାୟଣ ଜେନା, ସେ ସେଠୁ ଆସିଲେ ଆମ ଘରକୁ, କହିଲେ ଆଉ ବୋହୂ ପିଲା କାହାନ୍ତି, ଜଗନ୍ନାଥ ବୋହୂ ପିଲା ପାଖକୁ ପଠେଇଛନ୍ତି। ସେଠୁ ଦାଣ୍ଡ ଦ୍ୱାର ମୋ ଶାଶୁ ବସିଥିଲେ, କହିଲେ ଅପା ଆଉ ବୋହୂ ପିଲା ଜଗନ୍ନାଥ ପଠେଇଛନ୍ତି ବୋହୂ ପିଲା ପାଖକୁ। ଶାଶୁ କହିଲେ ବୋହୂ ପିଲା ଘରେ ଅଛନ୍ତି। ସାର୍ ବସିଥିଲେ ସେ ଦ୍ୱାର ମୁହଁରେ, ସାର୍ଙ୍କୁ ସେ କହିଲେ ସାର୍ ଆଉ ଜଗନ୍ନାଥ ବୋହୂ ପିଲା ପଠେଇଛନ୍ତି। ସେଠୁ ଆସିଲେ ଘରକୁ, କହିଲେ କ'ଣ ହେଲା? ନା ଆମେ ଭାବିଲୁ ବୋଧେ ଆମର ପାଳି ହୁଏ ତ ଜଗନ୍ନାଥ ମନ୍ଦିରରେ, ପ୍ରତିଦିନ ଜଣ ଜଣଙ୍କ ପାଳି ହୁଏ ପ୍ରତି ଘର, ଆମେ ଭାବିଲୁ ପାଳି କଥା ମଧ୍ୟ କହିବେ ଆଉ। କିନ୍ତୁ ସାର୍ କହିଲେ କ'ଣ ହେଲା ଯେ ନନା? ନା ଜଗନ୍ନାଥ ବୋହୂ ପିଲା ପାଖକୁ ପଠେଇଛନ୍ତି, ଆଉ ଜଗନ୍ନାଥଙ୍କର ଜନ୍ମଦିନ ବସ୍ତ୍ର କିଣା ହେବ। ସେଇଠୁ ମୁଁ କହିଲି ମୁଁ ତ କହିଥିଲି, ଆଉ କ'ଣ ବସ୍ତ୍ର କିଣା ହେବ, ତ ଘରେ ଜାଣିଯିବେ। ହଉ ସେଠୁ ସାର୍ କ'ଣ କହୁଛନ୍ତି କୁହନ୍ତୁ ଆଗ। ସାର୍ ସେଠୁ କହିଲେ ହଉ ଦିଆହେବ ଆଉ। ସେଠୁ ମୁଁ କହିଲି କେତେ ଟଙ୍କା? ସେଠୁ ସେ ନନା କହିଲେ 1000 ଟଙ୍କା ହେଲେ ହେଇଯିବ। ମୁଁ ତ କହିଥିଲି 1000 ଟଙ୍କା। ସେଠୁ ସାର୍ କହିଲେ ହଉ ଦିଆହେବ ଆଉ। ସେଠୁ ସେ ନନା ଗଲେରି ଦାଣ୍ଡ ହେଇଥିବେ। ମୁଁ କହିଲି ହଉ ସାର୍ ତ ରାଜି ହେଇଗଲେ, ଏଥର ମୁଁ କହିଦେବି। ମୁଁ ସେଠୁ କହିଲି ମୁଁ କହିଥିଲି ମନେ ମନେ, ମନ୍ଦିର ଯାଇଥିଲି ତ ମନେ ମନେ କହିକି ଆସିଥିଲି। ନା ହଉ ତାହେଲେ, ମୁଁ କହିଲି ତାହେଲେ ନନାକୁ ଡାକ, ସାଙ୍ଗେ ସାଙ୍ଗେ ଦେଇଦେବା। ସବୁ ଡାକି ସାଙ୍ଗେ ସାଙ୍ଗେ ଦେଇଦେଲୁ। ମୁଁ ଏତେ କଥା ବି ଭାବି ପାରିଲିନି ଯେ ଜଗନ୍ନାଥ କ'ଣ ପଠେଇଛନ୍ତି ଭାବିଲି। ତାପରେ ମୁଁ ଭାବିଲି ମୋ ମନ କଥା ଠାକୁର କେମିତି ଜାଣିଲେ? ତ ମନେ ମନେ କହିଥିଲି, ଜଗନ୍ନାଥ କେମିତି ଜାଣିଲେ ମୋ ମନ ଆପଣ ପଠେଇଲେ କାହା ପାଖକୁ ନା ବୋଉ ପିଲା ପାଖକୁ ପଠେଇଛନ୍ତି। ମୁଁ ସେଇ ଦିନଠୁ ଭାବି, ସେଇ ଦିନଠୁ ଭକ୍ତି ଭାବ ଯାହା ଥିଲା ମୋର ବିଶ୍ୱାସ ପୁରା ବଢ଼ିଗଲା। ତାପରେ ଏଇ ଜୟ ଜଗନ୍ନାଥ ଟିଭି 2 ମାସ ହେଲା ଆମର ଆସିଲା, ଟିଭିରେ ଦେଖିଲା ପରେ ପୁଣି ଆଉ 2 ଗୁଣ ଭକ୍ତି ବଢ଼ିଗଲା। ମୋତେ ସେଇ କଥା ଯେତେବେଳେ ଭାବୁଛି ଖାଲି ମୋତେ କାନ୍ଦ ଲାଗୁଛି, ଜଗନ୍ନାଥ କେମିତି ମନ କଥା ଜାଣିଲେ, ମୋ ପାଖକୁ ପଠେଇଲେ। ଯେତେବେଳେ ଭାବୁଛି ସେଇ କଥା ମୋର ସବୁବେଳେ ମୋତେ କାନ୍ଦ ଲାଗୁଛି। ଆଜି ମଧ୍ୟ ଯେତେବେଳେ ଆସିଲି ମୁଁ ଫୁଲମାଳ ନେଇକିରି ଗଲି, ମୁଁ କହିଲି, ପ୍ରଭୁ, ଯେମିତି ବସ୍ତ୍ର ମଗେଇକି ନେଇଥିଲ, ଆଜି ଫୁଲମାଳ ସେ ମାଗିକି ନେବ। ମୁଁ ଆଉ କହିବିନି ଯେ ଭାଇନା ନିଅ। ଗଲି, କାନ୍ଦି କାନ୍ଦି ଗଲି, ପୁରା ମନ୍ଦିର ଭିତରୁ କାନ୍ଦି କାନ୍ଦି ଗଲି। କହିଲି, କେହି ତ ନେଉନାହାନ୍ତି, କ'ଣ ଭାଇନାକୁ ମୋତେ ଯାଚିକି ଦେବାକୁ ପଡ଼ିବ? ହଉ, ଠାକୁର କ'ଣ କରୁଛନ୍ତି ପ୍ରଭୁ, ତାହେଲେ ମୁଁ ଜାଣିବି ଯେ ତମେ ବସ୍ତ୍ର ମଗେଇକିରି ବୋଧେ ନେଇନା ମୋଠୁ। ଫୁଲମାଳ ଯଦି ମଗେଇକି ନେବ, ମୁଁ ଜାଣିବି ଯେ ବସ୍ତ୍ର ମଗେଇକି ନେଇଛ। ସେ ମନ୍ଦିର ମଝିରେ ହେଲା ବେଳକୁ ପଛରୁ ଭାଇନା କହିଲେ, ଏ ମା, ଫୁଲମାଳ ଆଣେ, ଏ ମା, ତୁଳସୀ ଆଣେ। ମୁଁ କହିଲି, ପ୍ରଭୁ ଶୁଣିଦେଲେ ମୋ କଥା। ସେଠୁ 20 ଟଙ୍କା ଦେଲୁ, ମା ନେଲେ। ସେଇଠୁ ପୁରା ଭଲ ଲାଗିଲା ମୋ ମନଟା।
ଯାହା ହଉ, କେତେ ସୁନ୍ଦର କଥା। ମହାପ୍ରଭୁ ଯେମିତିକା ମାଗିକି ବି ନିଅନ୍ତି ଭକ୍ତଙ୍କ ଠାରୁ, ବାସ୍ତବରେ ଏଇ ଗୋଟେ ବଢ଼ିଆ କଥା ଇଏ।
ଭାବେ, ପ୍ରଭୁ ଦାସିଆ ତ ନଡ଼ିଆ ନେଲେ, ଆମେ କ'ଣ ଭକ୍ତ ନୁହଁ? ନାଇଁ, ଏ ଯୁଗରେ ସେତେବେଳେ ଜପ ତପ କରୁଥିଲେ, ଆମେ ତପସ୍ୟା କରିପାରୁନୁ, ତାହେଲେ ଆମେ ବୋଧେ ଭକ୍ତ ନୁହଁ, ଆମ ହାତ ନେବେନି କେବେ ହେଲେ, ଏମିତି ଭାବେ। ମୁଁ ଗୀତା ପଢ଼େ, ଭାଗବତ ପଢ଼େ, ତାପରେ ଗୀତ ଗୋବିନ୍ଦ ମଧ୍ୟ ପଢ଼େ ସନ୍ଧ୍ୟାବେଳେ। ପିଲାମାନଙ୍କୁ ମଧ୍ୟ ଏ ସବୁ ଭକ୍ତମାନଙ୍କ କଥା ମୁଁ ପିଲାଙ୍କୁ କହେ, ମୋତେ ଭାରି ଆନନ୍ଦ ଲାଗେ, ମୁଁ ଆତ୍ମସନ୍ତୋଷ ଲାଭ କରେ। ସ୍କୁଲରେ ମୁଁ ପିଲାମାନଙ୍କୁ ସବୁବେଳେ କହେ, ଆଉ କହିଲେ ପିଲାମାନେ ମଧ୍ୟ ଆନନ୍ଦ ହୁଅନ୍ତି। ମୋ ଅନୁଭୂତି ଯେତେବେଳେ ପିଲାମାନେ ଶୁଣନ୍ତି, ପୁରା ଆତ୍ମବିଭୋର। କହନ୍ତି, ଗୁରୁମା, ଆପଣଙ୍କ ଅନୁଭୂତି। ମୁଁ ଯଦି କହିବି ଆପଣଙ୍କ ଅନୁଭୂତି, ଟିଭିରେ ଯେଉଁ ଦେଉଛି, କହିବି ନା ନା, ଆପଣଙ୍କ ଅନୁଭୂତି କୁହନ୍ତୁ, ପିଲାମାନେ ମୋତେ ଏମିତି କହିବେ। ଏବେ ମଧ୍ୟ ଏଇ ଜାଗର ପୂର୍ବ ଦିନ ଆସିଥିଲି। ମୁଁ କହିଲି, କେବେ ତ ଠାକୁରଙ୍କୁ ଆପାଦମସ୍ତକ ଦର୍ଶନ କରିପାରୁନି, ଟିକେ ଆଜି ଆପାଦମସ୍ତକ ଦର୍ଶନ ଯିବା, ରାତିରେ 11ଟା 10ଟା ଗଲେ ଟିକେ ଦେଖିବା। ସେଠୁ ଆସିଲୁ। ମୁଁ କହିଲି, ମୋ ଅନୁଭୂତି ଟିକେ କହିବି। ଭାରି ଖୁସିରେ ଆସିଲି ଘରୁ। ମୁଁ କହିଲି, ଅନୁଭୂତି ଟିକେ କହିବି। ଆଉ ଗୋଟେ ମଧ୍ୟ ଅନୁଭୂତି ମୋର ଅଛି, ଅନୁଭୂତି କହିବି। ଆଉ ଗୋଟେ ଅନୁଭୂତି କହିସାରେ। ସେ ଅନୁଭୂତି କ'ଣ ନା, ଏଇ ଦେଢ଼ ମାସ 2 ମାସ ତଳେ ମୋ ପୁଅର ଦାନ୍ତ ଚାରିଟା ଉଠିଲା। ଯେତେବେଳେ ଉଠିଲା, ସେଇଠୁ 2ଟା ଦାନ୍ତ ଉଠିଲା, ଆଉ 2ଟା ଉଠିଲାନି। ସେଠୁ କହିଲା, ବୋଉ, ଦାନ୍ତ 2ଟା ଉଠିଲାନି, ତାପରେ ପାଟି ଆଉ ଖୋଲିଲାନି, ବନ୍ଦ ହେଇଗଲା। ସେଠୁ ଏମିତି ଏମିତି କରିବ, ଖୋଲିବ, ଖୋଲିବ, ଗୁଣ୍ଡାଟେ ଖାଇବ, ଆଉ ଖାଇବନି। ଇଏ ଏମିତି ଦେଢ଼ ମାସ 2 ମାସ ହେଇଗଲା, ଆଉ ଖାଇପାରିଲାନି କି ପାଟି ଖୋଲିଲାନି। ସେଇଠୁ ମୁଁ କହିଲି, ଆଉ ତୁ ଯାହା ମେଡ଼ିକାଲ ଦେଖେଇବୁ ନହେଲେ। ମେଡ଼ିକାଲ ଦେଖିଲା, ସେଇଠୁ ସେଠି ଡକ୍ଟର କହିଲେ ଏକ୍ସରେ କରିବାକୁ। ସେଠୁ ଏକ୍ସରେ କଲା। କଲା ପରେ ସେଠୁ କହିଲେ ଇଏ ଅପରେସନ୍ ହେବ। ମେଡ଼ିସିନ ଲେଖିଦେଲେ, କହିଲେ ଆକୁ ଖାଇବ, 8 ଦିନ ପରେ ଆସିଲେ ଅପରେସନ୍ ହେବ। ସେଠୁ ଯେତେବେଳେ ମୋତେ ଫୋନ୍ କହିଲା, ମନ ଭାରି ଦୁଃଖ ହେଲା। ସେଠୁ ସେ ଡକ୍ଟର ପଚାରିଲେ, ତମେ ସେକ ଫେକ କିଛି ଦେଇନ ତ? ସେ କହିଲା, ନାଇଁ, ମୁଁ ସେକ ବି ଦେଇଦେଇଛି। ମୁଁ କହିଲି, କାଳେ ସେକ ଦେଇଦେଲେ ଭଲ ହେବ, ସେକ ଦେଇଛି, ମୋତେ ଆହୁରି ଭୟ ଲାଗିଲା। ଆଉ ସେକ ତ ଦେଇଦେଇଛି, ପୁଣି କ'ଣ ହେବ? ଏମିତି ସବୁ ଜଗନ୍ନାଥଙ୍କୁ ଡାକିଲି। ଆଉ ସେଠୁ କହିଲି, ହଉ ତାହେଲେ। ଶାଶୁ ଆମର ଏଇ ପୁରୀରେ ଅଛନ୍ତି, ପୁଅ ବି ପୁରୀରେ ପଢ଼ୁଛି। ଶାଶୁ ମୋତେ ଗାଳି କଲେ, ତୁ ଗୋଟେ 2 ମାସ ହେଲା ପିଲାଟା ଆମର କିଛି ଖାଇପାରୁନି, କେଉଁଠି ଭଲ ଡାକ୍ତରଙ୍କୁ ଦେଖେଇବା କି କ'ଣ କରିବା ତ
ଦେଖେଇଲେ, ନେଇକି ଦେଖେଇଲେ? କୋଉ ଡାକ୍ତରଙ୍କୁ ଦେଖେଇଲେ?
ସେଦିନ ସେଇଠୁ ତା ପରଦିନ ମୁଁ କହିଲି, ଆଜି ସ୍କୁଲ ବନ୍ଦ କରି ଯିବା, କେଉଁଠି ଗୋଟେ ଭୁବନେଶ୍ୱର ନେବା କି ଭଲ ଡାକ୍ତର ଗୋଟେ ଦେଖେଇବା। ସେଠୁ ତା ପରଦିନ ଛୁଟି ନେଇକି ଆସିଲୁ ସାଙ୍ଗ ମୋର। ଆସିଲା ପରେ ସେଇଠୁ ଆସିଲୁ, ବାଟରେ ହେଲେ ମୋତେ କାନ୍ଦ ଲାଗିଲା। ମୁଁ କହିଲି, କ'ଣ ଅପରେସନ୍, ପାଟି କ'ଣ ଅପରେସନ୍ ହେବ? ପାଟି ଖୋଲି ଏମିତି ଏମିତି କରୁଛି, ଅନେକ ଖୋଲୁଛି, ଗୁଣ୍ଡେ ଖାଉଛି, ପୁଣି ପାଟି ବନ୍ଦ ହେଇଯାଉଛି। 2 ମାସ ହେଲାଣି, କେଉଁଠିକି ନେବୁ, କ'ଣ କରିବୁ? ଆସିଲୁ ମେଡ଼ିକାଲ ଛକରେ। ସେଇଠୁ ମୁଁ କହିଲି, ଆଙ୍କୁ କହିଲି, ଗାଡ଼ି ସେଇଠୁ ରଖ। ସେଠୁ ଗାଡ଼ି ରଖିଲେ, ସେ ଟିକେ ଦୂର ହେଲେ। ମୁଁ ସେଠୁ ଚପଲ କାଢ଼ିଲି, ଏପଟୁ ମୁହଁ କରି ପତନ ମୁହଁ ବୁଲି ଖାଲି କାନ୍ଦି କାନ୍ଦି କହିଲି, ମୁଁ କହିଲି, ଜଗନ୍ନାଥ, ମୋ ପୁଅର କ'ଣ ଅପରେସନ୍ ହେବ? ଆମେ ଏଇନେ ଯଦି ଯିବୁ ଡାକ୍ତର, ଡାକ୍ତର ତ ଫଟୋ ଉଠି ସେ କହିଛନ୍ତି, ଆଉ ମୁଁ ଏଇନେ ଯିବି, ଡକ୍ଟର ଯେମିତି କହିବେ, ତମେ ଡାକ୍ତରଙ୍କୁ କଣ୍ଠରେ ବିଜୟ କରିବ। ଡକ୍ଟର କହିବେ, କିଏ କହିଲା ଅପରେସନ୍ ହେବାକୁ? କାହିଁକି ଅପରେସନ୍ ହେବ? କିଛି ଅପରେସନ୍ ଆପଣ ଦରକାର ନାହିଁ, ଏଇଆ କହିବେ। ପୁଣି କହିଲି, ଯଦି କହିବେ ପୁଣି ହଁ ନାଇଁ, ମେଡ଼ିସିନ ଖାଇବେ, ପୁଣି ତ ମେଡ଼ିସିନ ଖାଇଲେ ତ ପୁଣି ସେଇ ପ୍ରୋବ୍ଲେମ୍ ଅଛି। ମୁଁ ପୁଣି କହିଲି, ପ୍ରଭୁ, ଡକ୍ଟର କହିବେ ନା ମେଡ଼ିସିନ ଖାଇବନି, ମେଡ଼ିସିନ ଖାଇବ ସେ ମନକୁ ଭଲ ହେବ। ଏମିତି କହି କାନ୍ଦି କାନ୍ଦିକି ସେ ମୁହଁ ଏପଟକୁ ବୁଲେଇ ମୁହଁ ପୋଛିଲି। ସାର୍ କାଳେ ଦେଖିଲି ମୁଁ କାନ୍ଦୁଛି ବୋଲି। ସେଠୁ ଗଲୁ, ଯାଇକରି ଡକ୍ଟର ପାଖକୁ ପୁଅ କହିଲି, ସେଠୁ ଗଲୁ ସେଠିକି। ମୁଁ କହିଲି, ଡକ୍ଟରଙ୍କ ପାଟିରୁ ପ୍ରଭୁ ଏଇଆ ବାହାରିବ, ଆଉ କିଛି କଥା ବାହାରିବନି, ମୁଁ ଆଉ ଦ୍ୱିତୀୟ କଥା କିଛି ଶୁଣିବା।
କ'ଣ ବାହାରିଲା, କ'ଣ ବାହାରିଲା ଡକ୍ଟରଙ୍କ ପାଟିରୁ?
ସେଠୁ ଗଲୁ ଡେଣ୍ଟିଷ୍ଟ ପାଖକୁ, ପବିତ୍ର ମୋହନ ସାର୍ଙ୍କ ପାଖକୁ ଗଲୁ। ପୁଅ ଆସିଥିଲା। ସେଠୁ ଗଲା ପରେ ସେଠୁ କହିଲେ କ'ଣ ହେଇଛି? ଆମେ ସେଠୁ ଫଟୋ ଦେଖେଇଲୁ, ଆମେ କହିଲୁ।
ସବୁ ଦେଖେଇଲେ, ଯାହା ରିପୋର୍ଟ ନେଇଥିଲେ ସବୁ ଦେଖେଇଲେ। ତାପରେ ଡକ୍ଟର କ'ଣ କହିଲେ କୁହନ୍ତୁ?
ଡକ୍ଟର ଦେଖିଲା ପରେ କହିଲେ, ମୁଁ ତ ମୁଖ୍ୟ ଡାକ୍ତର, ମୁଁ ସେଠି ମୁଖ୍ୟ, କିଏ କହିଲା ତମକୁ ଅପରେସନ୍ ହେବ? କାହିଁକି ଅପରେସନ୍ ହେବ? କିଛି ଦରକାର ନାହିଁ। ସେଠୁ ପୁଅ କହିଲା, ସାର୍, ନହେଲେ ମେଡ଼ିସିନ ଲେଖୁନାହାନ୍ତି। ମେଡ଼ିସିନ କ'ଣ ହେବ? କିଛି ମେଡ଼ିସିନ ଦରକାର ନାହିଁ, ସେ ମନୁ ଭଲ ଯା ତୋର, ସେ ମନୁ, ତୁ କିଛି ଭାବିବୁନୁ, ସେ ମନୁ ମନ ଭଲ ହେଇଯିବ। ପଇସା ବି ରଖିଲେନି। ସେଇଠୁ ମୁଁ ଜାଣିଲି, ମୁଁ କହିଲି, ପ୍ରଭୁ, ମୁଁ ଯାହା କହିଥିଲି ସେଇଆ ଡକ୍ଟର କହିଲେ। ମୁଁ
ଯାହା ହଉ, ଇଏ ମହାପ୍ରଭୁଙ୍କର କୃପା ଏବଂ ମହାପ୍ରଭୁଙ୍କୁ ଭକ୍ତ ଯେମିତି ଭାବରେ ଡାକେ, ତାର ହିଁ ପ୍ରତିଫଳ ଇଏ। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ନା?
ସାର୍, ମୋର ତ ପ୍ରିୟ ପ୍ରୋଗ୍ରାମ ହେଲା ସକାଳୁ ଯେଉଁ ସଂକୀର୍ତ୍ତନ, ତାପରେ ଅନୁଭୂତି ମୋର ଅତି ପ୍ରିୟ ଚ୍ୟାନେଲ୍। ମୁଁ ଦେଖିବି ସକାଳେ ସ୍କୁଲକୁ ମାନେ 10ଟାରେ ଯିବି, ସେଇ ପର୍ଯ୍ୟନ୍ତ ଦେଖିବି। ତାପରେ ସାଙ୍ଗେ ସାଙ୍ଗେ ସେଠୁ ତରବର ବାହାରିକି ଯିବି। ପୁଣି ଯେଉଁ 12:30ରେ ଦିଏ ସ୍କୁଲରେ, ପୁଣି ୟୁଟ୍ୟୁବରେ ଦେଖିବି। ପୁଣି ସନ୍ଧ୍ୟାବେଳେ 6:30ରେ ମୁଁ ପ୍ରାର୍ଥନା ସବୁ କରିଦେଇକିରି ସଂକୀର୍ତ୍ତନ ଯେଉଁ ମୁଁ ମଧ୍ୟ ତାଳି ବୁଜି ସଂକୀର୍ତ୍ତନ କରେ। ତାପରେ ଦେଖି ସାରିଲା ପରେ 8ଟାରେ ଯାଇକି ମୁଁ ସବୁ କାମଦାମ ସେଠୁ କରିବି। ମୋର
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଜୟ ଜଗନ୍ନାଥ, ମା ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୁଁ ପ୍ରଫୁଲ୍ଲ କୁମାର ପାଇକରାୟ, ଆମର ବ୍ରହ୍ମଗିରି ବ୍ଲକ ଗଡ଼କୋକଲରୁ ମୁଁ ଆସିଛି। ଆଜି ଠାକୁରଙ୍କର ସେମିତି ଡୋରି ଲାଗିଥିବାରୁ ଆମେ ଯେଉଁ କଥା ଚିନ୍ତା କରୁଥିଲୁ, ନାଇଁ ଆମେ ଠାକୁରଙ୍କୁ ଯାଇକି ଅନୁଭୂତି କଥା କହିବୁ, ଠାକୁରଙ୍କୁ ଦର୍ଶନ କରିବୁ, ସେଥିପାଇଁ କାଲିଠାରୁ ଆମେ ଆସିଲାଣୁ। ପୁରୀରେ ଅବଶ୍ୟ ଆମର ଘର ଅଛି, ତେଣୁ କାଲିଠୁ ଆସିକି ଆମେ ସକାଳୁ ସକାଳୁ ଗାଧୁଆଧି ସାରି ଆମେ ସବୁ ନିତ୍ୟକର୍ମ ସାରିକି ଆମେ ମନ୍ଦିର ଆସିଥିଲୁ। ତେଣୁ ୟା ଭିତରେ ମୋର ଧର୍ମପତ୍ନୀଙ୍କର ଏ ଟିକେ ଅଧିକ ପ୍ରଗାଢ଼ ଭକ୍ତି, ମୁଁ ଟିକେ କମ୍। କାହିଁକିନା ମୋର ସେତେବେଳେ ପିଲାବେଳୁ ମୋର ଗୋଟେ ମୋର ଟିକେ ଏତେଟା ବିଶ୍ୱାସ ନଥିଲା ଠାକୁରଙ୍କ ପ୍ରତି। କିନ୍ତୁ କିଛିଟା ଘଟଣା ଘଟିଲା ପରେ ତାପରେ ଆସ୍ତେ ଆସ୍ତେ ମୋର ଟିକେ ଠାକୁରଙ୍କ ପ୍ରତି ଆସ୍ତେ ଆସ୍ତେ ଭକ୍ତି ଆସିଲା। କାରଣ ମୁଁ ଯେତେବେଳେ ସପ୍ତମରେ ପଢ଼ୁଥିଲି, ଯେତେବେଳେ NRTS ପରୀକ୍ଷା ଦେଇଥିଲି, ଯେତେବେଳେ ମାନେ ସେତେବେଳେ ସନ୍ତୋଷୀ ମାଆଙ୍କୁ ଓଷା କରି ମୁଁ କହିଥିଲି, ମା ଯଦି ମୁଁ ପାଇବି ତାହେଲେ ଜାଣି ପ୍ରକୃତ ଠାକୁର ଠାକୁରାଣୀ ଅଛନ୍ତି। ମୁଁ ଯେତେବେଳେ ପାଇଲିନି, ଅଳ୍ପ 2-3 ମାର୍କରୁ କଟିଗଲି। ତାପରେ ମୁଁ ଚିନ୍ତା କଲି ନାହିଁ, ତାହେଲେ କର୍ମ ହେଉଛି ନିଶ୍ଚିତ ଭାବରେ ଠିକ୍ ଭାବରେ କରିବାକୁ ପଡ଼ିବ, ବିନା କର୍ମରେ କେଉଁ ଠାକୁର ଠାକୁରାଣୀ କିଛି ଶୁଣିବେ ନାହିଁ। ତାପରେ ଆସ୍ତେ ଆସ୍ତେ ଏମିତି କିଛି ଦିନ ଗଲା। ଥରେ ଆମର ଏଇ 6-7 ବର୍ଷ ତଳେ ଜଣେ ବାବୁ ମୋତେ ଆଣିକି ଗୋଟେ ଶାଳଗ୍ରାମ ଆଣିକି ମୋତେ ଗୋଟେ ଦେଲେ। ସେ ଆମ ଜଣେ ଟିଚର ଥାନ୍ତି, ସେ ଟିଚରରୁ ଟିକେ ମୁଣ୍ଡ ପାଗଳା ହେଇଗଲା ପରେ ଆଉ ସେ ଟିଚରସିପ୍ କଲେନି। ସେ କେଉଁଠୁ ଗୋଟେ ମନ୍ଦିର ଫନ୍ଦିରରୁ କେଉଁଠୁ ଗୋଟେ ଚୋରେଇକି ନେଇ ଆସିଥିଲେ। ମୋତେ କହିଲେ ଟଙ୍କା 50ଟା ଦିଅ, ଆକୁ ରଖ। ମୁଁ କହିଲି ଇଏ କ'ଣ? ନାଇଁ ଶାଳଗ୍ରାମ। ମୁଁ କ'ଣ ହେବ? ଆକୁ ତୁମେ ପୂଜାପୂଜି କରିବ। ତେଣୁ ବିଶ୍ୱାସ କରିବେନି, ତାକୁ ଆମର ଯେଉଁ ଘରେ ଠାକୁର ଏମିତି ଥାକରେ ଥାଆନ୍ତି ମୁଁ ସେଇଠି ଥୋଇ ଦେଇଥାଏ। ସେ 3-4 ଦିନ ପର୍ଯ୍ୟନ୍ତ ଏମିତିକି ସେ ଘରେ ଆମ ବାପା ଶୋଇଲେ, ବୋଉ ଶୋଇଲା, ସେ ଦିନରେ କ'ଣ ରାତିରେ ଯେତେବେଳେ ଶୋଇଥିବେ ସେତେବେଳେ ତାଙ୍କ ପାଖରେ ନାଗସାପଟା ଏମିତି ଆସିକି ଫଁ ଫଁ ହେଇକି ହେଉଥିବ, ଏଇ ଟାଇପ୍ର ମୋତେ ସେ ବାରମ୍ବାର କହିଲେ। ମୁଁ ଥରେ ରାତିରେ ସେମିତି ସ୍ୱପ୍ନ ଦେଖିଲି ଯେ ଏକ କାଳୀ ମୂର୍ତ୍ତି ହେଇକି କିଏ ସେ ଜଣେ ମୋତେ ଦୂରରେ ଛିଡ଼ା ହେଇକି ମୋତେ ଭୟ ଦେଖାଉଛନ୍ତି, ମୁଁ ଲୁଚିକି ପଳାଉଛି, ମୋତେ ଇଏ କରିବେ ବୋଲି। ତେଣୁ ସେଥିରୁ ଜାଣିଲି ଯେ ସେ ହେଉଛନ୍ତି ନିଶ୍ଚିତ ଶିବ। ତାପରେ ତା ପୂର୍ବରୁ ମୋ ପାଖକୁ ଜଣେ ଲୋକ ଆସିକି ମୋତେ କହିଲେ, ସେ ଯେଉଁ ବାବୁ ତୁମକୁ ଦେଇଛନ୍ତି ସେଇଟା ଜିନିଷ ମୋତେ ଟିକେ ଦେଖାନ୍ତୁ, ଆଉ ସେଇଟା ହେଉଛି ମାନେ କୋଟି କୋଟି ଟଙ୍କା ହେବ, ଆପଣ ଯେତେ କହିବେ ସେତେ। ମୁଁ କ'ଣ ଅଛି ଏଥିରେ? ନା ସେଇଟା ଯଦି ଶାଳଗ୍ରାମ, ଜୀବନ୍ତ ଶାଳଗ୍ରାମ ହେଇଥିବ, ତା ଦେହରେ ଜଗନ୍ନାଥଙ୍କର ଯଦି ମୂର୍ତ୍ତି ଫୂର୍ତ୍ତି ଥିବ, ତା ଦେହରେ ଚିହ୍ନ ଥିବ, ତାହେଲେ ସେଇଟା ବହୁତ କିଛି ହେଇପାରିବ। ମୁଁ କହିଲି ହଉ। ସେତେବେଳକୁ ଏଇ ଯେଉଁ ସବୁ ଜିନିଷ ଘଟିଲା ପରେ, ସ୍ୱପ୍ନ ଫପ୍ନ ଏସବୁ ଜିନିଷ ହେଲା ପରେ, ମୁଁ କହିଲି ଏସବୁ ଜିନିଷ କ'ଣ? ମୁଁ ତାକୁ ସେଇଠୁ ଜଣେ ଆମର ଜଣେ ଗୁରୁ ଥାଆନ୍ତି, ଜଣେ ବ୍ରାହ୍ମଣ ଲୋକ, ତାଙ୍କୁ ମୁଁ ଦେଇଦେଲି। ସିଏ ତାକୁ ରଖିଲେ। ତାପରେ ରଖିଲା ପରେ ସେ ଲୋକଟି କେଉଁଠୁ ଶୁଣିକି ମୋ ପାଖକୁ ଯେତେବେଳେ ଆସିଲେ, ମୋତେ କହିଲେ ଯେ ତୁମକୁ କେତେ ଟଙ୍କା କହି ଚାହୁଁଛ କୁହ, ତାଙ୍କଠୁ ଆଣ। ମୁଁ ପୁଣି କହିଲି ଏଗୁଡ଼ା କି କଥା କରିବି, ମୁଁ ଜଣେ ଗୁରୁଙ୍କୁ ଦେଇଦେଇଛି, ସେ ତାକୁ ପୂଜା କରୁଛନ୍ତି। ତାଙ୍କଠୁ ଆଣିଲା ପରେ ସେ ଜିନିଷଟି ପୁଣି ତାଙ୍କୁ ଦେଖାଇଲା ପରେ କହିଲେ ନାଇଁ ଇଏ ନାଇଁ ହେବ, ଇଏ ନୁହଁ ଇଏ। ତେଣୁ ତାପରେ ମୁଁ ସେଇ ସାର୍ଙ୍କୁ ପୁଣି ଦେଇଦେଲି। ଦ୍ୱିତୀୟ କଥା ହେଉଛି ଆମର ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ ଗଡ଼କୋକଲ ହେଉଛି ଗୋଟେ ଐତିହାସିକ ପୃଷ୍ଠଭୂମି ଗ୍ରାମ, ଯେଉଁଠିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଚତୁର୍ଦ୍ଧା ମୂର୍ତ୍ତି 11 ଥର ଯାଇଛନ୍ତି 1509 ମସିହାରୁ 1735 ମସିହା ଭିତରେ, ଯେତେବେଳେ ଆମର ମୁସଲମାନ ଶାସକମାନେ ବାରମ୍ବାର ମନ୍ଦିର ଆକ୍ରମଣ କରିଛନ୍ତି। ଆମର ସେଠି କହ୍ନେଇ ଚମ୍ପତି ରାୟ ଏବଂ ତାଙ୍କର ପିତା ଶ୍ରୀପତି ଚମ୍ପତି ରାୟ ଏବଂ ଶ୍ରୀପତି ଚମ୍ପତି ରାୟଙ୍କର 3 ପୁଅ ସେଠି ସେ ଆମର ଥାଆନ୍ତି, ସାମନ୍ତ ରଜା ଥାଆନ୍ତି। ସେତେବେଳେ ଯେଉଁ ଆମର ପାଇକ ଖେଦା ଅଛି, ପାଇକ ଖେଦା ସେ ହିଁ ଲେଖିଥିଲେ କହ୍ନେଇ ଚମ୍ପତି ରାୟ, ଯେଉଁଟାକି ଆମର ରାମଚନ୍ଦ୍ର ଦେବଙ୍କୁ ଏଠି ରଜା କରିବାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଯିଏକି କୋକଲଗଡ଼ର ବାଘୁପାତ୍ର। ସେଇ ସମୟ କଥା 1500 ଏ ସମୟ 9 ମସିହା ବେଳୁ ଯେଉଁ 11 ଥର ଯାଇଛନ୍ତି, ତାଙ୍କୁ ଜଗନ୍ନାଥଙ୍କୁ ନେଇକି ସେମାନେ ଚିଲିକା ଭିତରେ ଲୁଚେଇବା ପାଇଁ ସେଇଠି ପ୍ରଥମେ ଗଡ଼କୋକଲରେ ଗୋଟିଏ ରାତି ରହିବେ। ତାଙ୍କୁ ପୁଣି ନେଇକି ଆମର 3ଟା ବାହିନୀ ଥାଏ, ଜଳବାହିନୀ, ସ୍ଥଳବାହିନୀ ଏବଂ ଆମର ନୌବାହିନୀ। ତେଣୁ ତାଙ୍କୁ ନେଇକି ଚିଲିକା ଭିତରେ ବିଭିନ୍ନ ସ୍ଥାନରେ ତାଙ୍କୁ ନେଇକି ଲୁଚେଇକି ରଖନ୍ତି। ତେଣୁ ତାର ଗୋଟେ ରିପୋର୍ଟଟା ମୋ ପାଖରେ ଅଛି, ଆପଣ ଚାହିଁବେ ଯଦି ଆପଣଙ୍କୁ ପଛରେ ଦେଇଦେବି।
ତେଣୁ 1509 ମସିହାରୁ ଏଇଭଳି ଭାବରେ ଅନେକ ଥର ଠାକୁର ଯାଇଛନ୍ତି। ତେଣୁ ତାକୁ 11 ମସିହାରେ, ଆମର 2011 ମସିହାରେ ଆମର ତାକୁ ଆମର ମନ୍ଦିର ପ୍ରଶାସନ ଏବଂ ଅନ୍ୟମାନେ ଆମ ଗ୍ରାମକୁ ଜଣାଇଲା ପରେ ତାକୁ ସେଠୁ ଆମର ଲୀଳାକ୍ଷେତ୍ର ଭାବରେ ସେଠାକୁ ସ୍ୱତନ୍ତ୍ର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ସେଠି ସ୍ୱତନ୍ତ୍ର ସେଠି ବସା ହେଇଛି। ଏବଂ ଠାକୁରଙ୍କର ଆମର ଏଇ କେଉଁ ମାସରେ ନା କାର୍ତ୍ତିକ ମାସର ଏକାଦଶୀ ତିଥିଠାରୁ ସେଠି ତାଙ୍କର ଜନ୍ମଦିନ ପାଳନ କରାଯାଏ।
ବହୁତ ସୁନ୍ଦର କଥା, ମହାପ୍ରଭୁଙ୍କର ଲୀଳା। କାରଣ ତତ୍କାଳୀନ ସମୟରେ ମୋଗଲ ସାମ୍ରାଜ୍ୟର ଆଧିପତ୍ୟ ବିସ୍ତାର ବେଳେ ମହାପ୍ରଭୁ ବହୁତ ଦୁଃଖ ସହିଛନ୍ତି। ଆମେମାନେ ସାଧାରଣ ଟିକେ ଦୁଃଖ ଆସିଲେ ଭାଙ୍ଗି ପଡ଼ୁଛେ, ଟିକେ ଯଦି ଚିନ୍ତା କରିବା ମହାପ୍ରଭୁ କି ପ୍ରକାର ଦୁଃଖ ସହିଥିଲେ ସାର୍ କହୁଥିଲେ, ଆହୁରି ଅନେକ ଇତିହାସ ତ ସାକ୍ଷୀ। ସାର୍, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ଆମ ଘରେ ତ 24 ଆୱାର୍ସ ଲାଗିଥାଏ କେବଳ ଜୟ ଜଗନ୍ନାଥ ଚ୍ୟାନେଲଟି। ମ୍ୟାଡ଼ାମଙ୍କ ଯୋଗୁଁ ସେଇଟାକୁ ସ୍ପେଶାଲ ଭାବେ ସବୁବେଳେ ଲାଗିଥାଏ। ଆଉ ମୁଁ ଯଦି ଟିକେ ନ୍ୟୁଜ୍ ଫ୍ୟୁଜ୍ ଟିକେ ଇଏ କରିଦେବେ, ମ୍ୟାଡ଼ାମ କହିବେ ନାଇଁ, ସେ ଅନୁଭୂତିଟା ଟିକେ ଆଜି ଦେଖିବା ଟିକେ ଅଛି। ସକାଳ 9ଟା 9:30ରେ ଅଛି, ଦିନ 12:30ରେ ଅଛି, ସନ୍ଧ୍ୟା 7:30 ନା 6:30ରେ ଅଛି। ତେଣୁ ସେଥିପାଇଁ ପ୍ରତ୍ୟେକ ସବୁ ଅନବରତ ଲାଗିଥାଏ। ଏବଂ ଭଜମନ ଶତପଥୀ ଆପଣ ତ ସେଥିପାଇଁ ଆପଣଙ୍କ ସାଥିରେ ସ୍ପେଶାଲି ଟିକେ ଆପଣ ଯେଉଁ ଭଳିଆ ମଜେଇକି ସମସ୍ତଙ୍କୁ କୁହନ୍ତି, ସେଥିପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗେ। ଏବଂ ଏ ଚ୍ୟାନେଲଟି ବର୍ତ୍ତମାନ ଯାହା ହଉ ଏତେ ସୁନ୍ଦର ଭାବରେ ହେଇପାରିଛି, ଯେଉଁଟାକି ବର୍ତ୍ତମାନ ଅଗଣିତ ଦର୍ଶକ ସବୁ ଭକ୍ତମାନେ ଏହାଦ୍ୱାରା ସେମାନେ ବହୁତ ଉପକୃତ ହେଉଛନ୍ତି ଏବଂ ଏହାଦ୍ୱାରା ସେମାନେ ବେଶୀ ଆକୃଷ୍ଟ ହେଉଛନ୍ତି। ତେଣୁ ଏଥିରେ ମୋର ସ୍ପେଶାଲି ମ୍ୟାଡ଼ାମଙ୍କର ଆମର ଯେଉଁ ଅନୁଭୂତି କଥା କହିଲେ ଯେ ଜଗନ୍ନାଥ ସତୀ ଯେମିତି ତାଙ୍କର ବସ୍ତ୍ରକୁ ମାଗିକି ନେଲା ଭଳିଆ, କାରଣ ସନ୍ଧ୍ୟାବେଳେ ଥରେ ଆମେ ବସିଛୁ, ମ୍ୟାଡ଼ାମଙ୍କର ମୋର ଟିଭି ଦେଖୁଛୁ, ବହୁତ ଦ୍ୱାର ମୁହଁରେ ବସିଛି। ଆମ ଗାଁର ସେ ଜଗନ୍ନାଥ ମନ୍ଦିରର ଯିଏକି ବୁଝାସୁଝା କରନ୍ତି, ସେକ୍ରେଟାରୀ ଥିଲେ କମିଟିର, ସିଏ ଥରେ ହଠାତ୍ ଆସିକି ସନ୍ଧ୍ୟାବେଳେ ପହଞ୍ଚିକି କହିଲେ ଇଏ ଆମର ସେ ବଡ଼ ଭାଇ ଲେଖା ହେବେ, କହିଲେ ଆଏ ସାର୍।
ନାଇଁ, ସେ ତ ମ୍ୟାଡ଼ାମ କହିଦେଇଛନ୍ତି, ଆଉ ଥରେ କହିସାରିଲା ପରେ ତାକୁ ରିପିଟ୍ କଲେ ବାସି ହେଇଯିବ। ନାଇଁ, ମୁଁ ଟିକେ ସିଧା କହିଦିଏ ତ, ଆପଣ ଜାଣିଛନ୍ତି ଆଉ କ'ଣ। କାହିଁକିନା ଦେଖିବେ, ଜଣେ ପାଲା ଗାୟକ ଗୋଟେ ସବଜେକ୍ଟ କରିକି ଯାଇଛନ୍ତି, ସେଇ ସବଜେକ୍ଟଟାକୁ ଯଦି ଆଉ ଜଣେ ପାଲା ଗାୟକ ତାଠୁ ଆହୁରି ବଢ଼ିଆ କରିବେ, କିନ୍ତୁ କ'ଣ ହବ କହିଲେ ସେ ଖୁମ୍ପି ଦେଇଥିବେ ନା, ସେ ଆଉ ସେ ଚାର୍ମ ଆସିବନି। ତେବେ ଯାହା ବି ହଉ, ଆମେ ତ ଜାଣିଗଲେ ମହାପ୍ରଭୁ ନିଜେ ମାଗିକି ନେଇକି ଗଲେ ବସ୍ତ୍ର। କିନ୍ତୁ ଗୋଟେ କଥା ଆପଣ କହିଦେଲେ, ୟା ଭିତରେ ଛୁଙ୍କ ଛାଡ଼ି ଦେଇ ଯାଇଛନ୍ତି, ତାକୁ ମୁଁ ନୋଟ୍ କରିଛି। ଯୋଉ ଠିଆ ହେଇକି ଆପଣ ମାନେ ସେତେବେଳେ ପୂଜାପୂଜି ଠାକୁର ଏସବୁ ବେଶୀ କିଛି ମାନନ୍ତିନି, ହଠାତ୍ ନାଇଁ, ତାକୁ ଛାଡ଼ି ଦିଅନ୍ତୁ, ଆପଣ ଜଗନ୍ନାଥଙ୍କର ଜଣେ ଅତି ମାନେ ବର୍ତ୍ତମାନ ଏମିତି ଜଣେ ଭକ୍ତ ଯାହାକି କଳ୍ପନାତୀତ। ତେବେ ଏଇ ଯେଉଁ ହଠାତ୍ ଏଇ ଘଟଣାଟା ଘଟିଲା, କେମିତି କ'ଣ ହେଲା ଆପଣ ମ୍ୟାଡ଼ାମଙ୍କର ପୂଜାପୂଜି ପ୍ରଭାବରେ, ସେଇ କଥାଟା ଟିକେ କୁହନ୍ତୁ।
ସେ କ'ଣ ହେଲା ନା, ଆମର ମ୍ୟାଡ଼ାମ ଯେଉଁ ସବୁବେଳେ ସନ୍ଧ୍ୟାବେଳେ ଘରେ ଆମର ଭାଗବତ ପଢ଼ନ୍ତି, ଯେମିତି ହେଲେ ପ୍ରତ୍ୟେକ ଦିନ ହିଁ ଗୋଟେ ଗୋଟେ ଅଧ୍ୟାୟ ଯେମିତି ହେଲେ ପଢ଼ିବା କଥା ପଢ଼ିବେ। ଏବଂ ତା ସହିତ ତାଙ୍କର ଏଇ ଯେଉଁ ଘଟଣା ଗୁଡ଼ିକ ଘଟିଲା ପରେ ମୁଁ ଯେତେବେଳେ ଅନୁଭବ କଲି ଯେ ଠାକୁରଙ୍କର ପ୍ରକୃତରେ ଏଇ ଯେଉଁ ଘଟଣାଟି ଘଟେଇଲେ, ନିଶ୍ଚିତ ଭାବରେ ଇଏ ଠାକୁରଙ୍କର ଲୀଳା, ସେ ଅନ୍ତର୍ଯାମୀ, ସେ ପରମ ବ୍ରହ୍ମ, ପରମ ବ୍ରହ୍ମ, ତେଣୁ ସେ ସବୁ ହିଁ ଜାଣନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ତେଣୁ ତାଙ୍କର ସ୍ଥିତି ବିନା ଏ ପୃଥିବୀରେ କିଛି ହେଇପାରିବ ନାହିଁ। ତେଣୁ ଅତୀତରୁ ଯେଉଁ ଚାରି ଯୁଗ କଥାରୁ ମୁଁ ଆଜ୍ଞା ବହୁତ ସବୁ ବିଷୟ ପଢ଼େ, ତାକୁ ତର୍ଜମା କରେ ଏବଂ ତା ଉପରେ ତତ୍ତ୍ୱ କଥା ଉପରେ ବି ଇଏ କରେ। ଏବଂ ମୋ ସହିତ ପରବର୍ତ୍ତୀ ଅବସ୍ଥାରେ ଅନେକ ଯୁକ୍ତିତର୍କ ଅନ୍ୟ ବନ୍ଧୁମାନଙ୍କ ସହିତ ହୁଏ। ସେମାନେ କହନ୍ତି କ'ଣ ଠାକୁର ଥିବାର କ'ଣ ପ୍ରମାଣ? ମୁଁ ଆରେ ବାବୁ ଶୁଣ, ପ୍ରମାଣ ପ୍ରତ୍ୟେକ ଧୂଳି ବାଲି ଗୋଡ଼ି ମାଟି ପ୍ରତ୍ୟେକଠି ହେଉଛି ଭଗବାନଙ୍କର ସତ୍ତା ରହିଛି। ତେଣୁ ଆକୁ ଯଦି ଆମେ ହୃଦୟଙ୍ଗମ କରିବା, ଅନୁଭବ କରିବା ବ୍ୟତୀତ ତାକୁ କାହାକୁ ଦେଖେଇ ହେବ ନାହିଁ। ପବନକୁ ଆପଣ ଦେଖିପାରୁଛନ୍ତି, ଇଲେକ୍ଟ୍ରିକ୍ କରେଣ୍ଟକୁ ଆପଣ ଦେଖିପାରୁଛନ୍ତି। ଆପଣ ଆଜି ମୋବାଇଲରେ ଏଇଠୁ କଥା ହେଲେ କେଉଁଠି କେଉଁଠି ଯାଇ ଆମେ ଯାଇକି ଶୁଣିପାରୁଛେ, କିଏ ଦିଲ୍ଲୀ, କିଏ ଆମେରିକା, କେଉଁ ଦେଶ ବିଦେଶର କଥା। ତେଣୁ ନିଶ୍ଚିତ ଭାବରେ ଏସବୁ ହେଉଛି ସବୁ ଅନ୍ତର୍ଯାମୀ ଠାକୁରଙ୍କର ସେ ସବୁ ଇଏ।
ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରେୟ, ୟା ବ୍ୟତୀତ ଆଉ କିଛି ନାହିଁ। ବଢ଼ିଆ କଥା ସାରଙ୍କଠୁ ଶୁଣିବାକୁ ମିଳିଲା। ବହୁତ ଦିନ ପରେ ବୋଧ ହୁଏ ସାରଙ୍କ ସହିତ ଆଜି ସାକ୍ଷାତ ମିଳିଛି। ଆଗରୁ ଅନୁଭୂତି କେବେ କହିନାହାନ୍ତି?
ଆସିନି, ଫାର୍ଷ୍ଟ ଟାଇମ୍ ଏଇଟା। ଆଉ ମୁଁ ତ ଏଇଠି ପିଲାବେଳୁ ଏଇଠି ତ ଆମର ପଢ଼ୁଥିଲୁ, SS କଲେଜରେ ପଢ଼ୁଥିଲୁ, ଏଇଠି ସବୁ କଥା ଆମର ହେଉଥିଲା।
ନିଶ୍ଚିତ ଭାବରେ ଆପଣଙ୍କୁ ଅନୁରୋଧ ରହିବ, ଆପଣ ପୁଣି ଯେତେବେଳେ ଆସିବେ ଅନୁଭୂତିରେ ସାମିଲ ହେବେ, ଆଉ ନୂଆ ନୂଆ ଅନୁଭୂତି ଆପଣଙ୍କଠୁ ନିଶ୍ଚିତ ଭାବରେ ଶୁଣିବାକୁ ମିଳିବ। କାରଣ ଆପଣ ବଢ଼ିଆ ବଢ଼ିଆ ଅନୁଭୂତି କଥା କହିଛନ୍ତି, ଯେଉଁଟାକି ଯେ ଯେତେ ବଡ଼ ନାସ୍ତିକ ହେଲେ ବି ଆପଣଙ୍କର ତ ମନୋଭାବ ମ୍ୟାଡ଼ାମ୍ ବଦଳେଇ ଦେଲେ, ଧୀରେ ଧୀରେ ମାନେ ଜଗନ୍ନାଥ ଅଭିମୁଖୀ କରିଦେଲେ, ଆଉ ସେ ରସ ଯେତେବେଳେ ମିଳିଗଲା ଆପଣ ଆପେ ଆପେ ଆପ୍ଲାୟିତ ହେଇଗଲେ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଧନ୍ୟବାଦ, ଜୟ ଜଗନ୍ନାଥ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଟିକେ ହଁ,